ସାଉଦି ଆରବର ଦମ୍ମାମରେ କଳିଙ୍ଗନ 2024 କାର୍ଯ୍ୟକ୍ରମ ମହାସମାରୋହରେ ନଭେମ୍ବର 22 ତାରିଖରେ ଆୟୋଜିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିଳ୍ପପତି ଡକ୍ଟର ଦେବ ମହାନ୍ତି ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବରେ ଅଲିଉଡର ଜଣାଶୁଣା ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ଓ ଅଭିନେତା ସ୍ୱରାଜ ବାରିକ କାର୍ଯ୍ୟକ୍ରମକୁ ଅଧିକା ରଙ୍ଗୀନ ଓ ସୁସଜ୍ଜିତ କରିଥିଲେ। କଳିଙ୍ଗନ କୋର୍ କମିଟି ଦ୍ୱାରା ପ୍ରସ୍ତୁତ ଏହି ବର୍ଷର କାର୍ଯ୍ୟକ୍ରମର ମୂଳ ଥିମ୍ ଥିଲା ଯେ ଓଡ଼ିଆ ଅସ୍ମିତା, ଯାହା ଓଡ଼ିଆ ସଂସ୍କୃତି ଗୌରବକୁ ପ୍ରତିବିମ୍ବିତ କରିଥିଲା। ଏଥିରେ ସାଉଦିର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 600 ଓଡ଼ିଆ ଓ କେତେକ ସାଉଦି ନାଗରିକ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଆ ଅସ୍ମିତା ନାମକ କ୍ଷୁଦ୍ର ଚଳଚ୍ଚିତ୍ର ଓ କଳିଙ୍ଗନ 2024 ପତ୍ରିକାର ଲୋକାର୍ପଣ କରାଯାଇଥିଲା। କଳିଙ୍ଗନର ଛୋଟ ପିଲାମାନେ ଓ ପରିବାର ସଦସ୍ୟମାନେ ଅନେକ ସୃଜନଶୀଳ ଓ ମନୋରଞ୍ଜନ ଭରା କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ, ଯାହା ସମସ୍ତଙ୍କୁ ମୋହିତ କରିଥିଲା। ଓଡ଼ିଶୀ, ସମ୍ବଲପୁରୀ ଭଳି ବିଭିନ୍ନ ଓଡ଼ିଆ କାର୍ଯ୍ୟକ୍ରମରେ ପ୍ରକମ୍ପିତ ହୋଇଥିଲା ଦମାମ। ଡକ୍ଟର ଦେବ ମହାନ୍ତି ସମସ୍ତଙ୍କୁ ଓଡ଼ିଆ ଅସ୍ମିତାର ଅକ୍ଷୁଣ୍ଣତା ରକ୍ଷା କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବ କଳିଙ୍ଗନ କୋର୍ କମିଟି ଦ୍ୱାରା ସଫଳ ଭାବରେ ପରିଚାଳିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।